କୃଷ୍ଣ ଜନ୍ମ ପହଲା ପିରିୟଡ଼ ନୁହେଁ ଭାଇ, ଏଟା ଦେବତା ମାନେ ବିଫଳ ହେଇକିରି ଏ ବାବୁ ବିଷ୍ଣୁକେ ଡାକି ବସଲେନ। ଭାଇ, ପହଲା ଚିନ୍ତା କରବୁ, କଂସ କେନ୍ ବଂଶରେ ଜାତ ହେଇଥିଲେ?
ହେଇଥିଲେ।
କଂସର ମାତା ପିତା କିଏ?
କିଏ?
କଂସ ଅତ୍ୟାଚାର କରବା, ତିନି ପୁର ପ୍ରକମ୍ପିତ ହେବା। ତାରପରେ ଦେବତା ମାନେ ବ୍ରହ୍ମାକେ ନେଇକିରି ଧରଣୀ ରାଣୀ ଟିକେ ଯିବେ।
ଯିବେ।
ବିଷୟ କାଣା ବୋ?
ଏ আর ଗୋଟେ କଥା ଅଛି ଆଜ୍ଞା।
ସକାଲେଣ୍ଡୁ। ହଁ।
ଆମର ପୁରନ୍ଦର ଭା
ହଁ।
ଯେନ୍ ମନ୍ତ୍ର ପଢିକରି ପହଲା ମୃଦଙ୍ଗକେ ତୁଇ ବୟାରେ ନେଲୁଆ ବଜାଉଥିଲୁ, ଏନ୍ତା ଏନ୍ତା କରି ନାଚୁଥିଲୁ ଯେ, ଜାଣିଛୁ ତୁଇ?
ହଁ।
ମୃଦଙ୍ଗ ହେଲା ଆଜ୍ଞା ବ୍ରହ୍ମ। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମ ନମ। ଆରେ ମୃଦଙ୍ଗକେ ପହଲା ଏଇନା ଥୁଇଲା, ପହଲା ନଡ଼ିଆ ଦଉଛନ୍, ଧୂପକାଠି ଦଉଛନ୍, ସିନ୍ଦୁର ଦଉଛନ୍, ପାଣି ଗଡ଼େଇ ଦଉଛନ୍, ଆମେ ତାହାକେ ପୂଜା କରୁଛୁ। ମୃଦଙ୍ଗ ହେଲା ବ୍ରହ୍ମ, ତାହାକେ ଆମେ ବଜାଉଛୁ, ଧାରଣା କରୁଛୁ। ସେ ମୂର୍ଖ ବାୟକ ମୃଦଙ୍ଗକେ ବୟାରେ ବୋହି ଦେଇଛି ଆର୍ ନାଚୁଛି। ଏଇଟା କେନ୍ ମନ୍ତ୍ର ତୁଇ ପଢିକିରି ବଜାଲୁ କଣକି ତଳେ? ଏଇଟା ବାହା ପହଲା ଚିନ୍ତା କର, ମୂର୍ଖ ବାୟକ।
ଆରେ ଦୌଡ଼ି ଦୌଡ଼ି ଧର
ବୁଝୁଛୁ?
ମାଣକିଆ। ଲାଗି ଆରେ ପିଠିରେ ପଡ଼ିଲେ ବାଡ଼ି ଚୋରି କରା ଦେବ ଛାଡ଼ି। ଲୋକେ କହୁଛ କାନି ଘିଚି ଆନ କାଁ ବୋଲୁଛ? ଆରେ କାନ ଧରି ଟାଣି। ତ ଭାଇ, ଏଇଟା ସୁଖା ଦେଇ ଚାଲିଛେ।
ଚାଲିଛେ।
ଆରେ କହିଦେବା। ଦଉଲୁଣି ମାଣକିଆ। ବାବୁରେ, ସଭା ମଧ୍ୟରେ ଗୋଟେ ପ୍ରଶ୍ନ ହେଇଥିଲା। ଲକ୍ଷ୍ମୀ ଯେନ୍ ପଦ୍ମ ପୁଷ୍ପ ଧରିଛନ୍, ତାର ନାଁ କାଣା? ଆଉ ଯେନ୍ ମାଳା ପିନ୍ଧିଛନ୍, ସେ ପଦ୍ମର ନାଁ କାଣା? ମୋର ଭାଇ ଉତ୍ତର ଦେଲା। ମୋର ଟିଙ୍ଗାଲୁ ଭାଇ, ଶୁନ।
ଶୁଣ।
ସେ ପଦ୍ମର ନାଁ ପରେ ଅପରିସ ପଦ୍ମ। ହେ ଭାଇ।
ତୁହେ ପହଲା ଶୁଣ।
ତୁ ହେଲୁ ଟିଙ୍ଗାଲୁ ଗାହକ। ପଦ୍ମର ନାମ ହେଲା କେନ୍ ପଦ୍ମ? ଯେନ୍ ପଦ୍ମ ଧରିଛନ୍, ତାର ନାଁ ହେଲା ଅକ୍ଷତ ପଦ୍ମ। ଅକ୍ଷତ ପଦ୍ମ। ଏବଂ ଯେନ୍ ମାଳା ପିନ୍ଧିଛନ୍, ସେ ପଦ୍ମର ନାମ ହେଲା ଶ୍ୱେତ ପଦ୍ମ। କେନ୍ ଆଜ୍ଞା ପଚରେ।